ମହୁଲଡିହାରେ ୧୯ତମ ବିଶାଳ କ୍ରୀଡା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ରାଇରଙ୍ଗପୁର ଅଧିନସ୍ଥ ମହୁଲଡିହାରେ ୧୯ତମ ବିଶାଳ କ୍ରୀଡା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତାର ଦ୍ବିତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିବୃନ୍ଦ ମଧ୍ୟରେ ସଙ୍କରସଣ ମୁର୍ମୁ,ଦୁବରାଜ ମାରାଣ୍ଡି,ବ୍ରଜେନ୍ଦ୍ରନାଥ ମାରାଣ୍ଡି, ଅମରେନ୍ଦ୍ରନାଥ ହେମ୍ବ୍ରମ୍, ରାମରାୟ ମାଣ୍ଡି, ମାଝି ବାବୁ ଓ ସାନ ବାବୁ ପ୍ରମୁଖ। ଗତକାଲି କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ ଆଜି ଡାଣ୍ଠା ନାଚ,ଡ୍ରାମାଗାଳି ନାଚ, ଆଦିସୁନୁନ ନାଚ, ବାବା ଏନେଜ୍, ଲାଗେଣେ ଏନେଜ୍ ଓ ଦଂ ଏନେଜ୍ ପ୍ରଧାନ କୃତୀ ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାର କରାଯାଇଥିଲା। ଏଥିରେ କମିଟି ଉପଦେଷ୍ଟା ଗୋପିନାଥ ହେମ୍ବ୍ରମ୍, ସଭାପତି ଶ୍ୟାମ ହେମ୍ବ୍ରମ୍, ସଂପାଦକ ଅର୍ଜୁନ ମାରାଣ୍ଡି ଉପସ୍ଥିତ ଥିବା ବେଳେ ସଭା ପରିଚାଳନା କରନ ମୁର୍ମୁ ଓ ଗୋପିନାଥ ହେମ୍ବ୍ରମ୍ କରିଥିଲେ। ଏହି କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଦେଖିବା ପାଇଁ ପ୍ରବଳ ଜନଗହଳି ଦେଖାଯାଇଥିଲା।
ରାଇରଙ୍ଗପୁର ବାର ଆସୋସିଏସନ୍ ତ ଯାହା ହଉ, ଏଇ ମହୁଲଡିହା ସ୍ପୋର୍ଟସ ସାଙ୍ଗରେ ମୁଁ ମୋ କଲେଜ ପିରିୟଡ଼ରୁ ଜଡ଼ିତ ଥିଲି ଆଉ ଆଜି ମଧ୍ୟ ଅଛି। ଆଉ ଆଜିକାର ଯେଉଁ ଏ ସାଂସ୍କୃତିକ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ରହିଥିଲା, ଏଥିରେ ଭଲ ଭଲ ନାଚ ଦଳ ଅଂଶଗ୍ରହଣ କରିଥିଲେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ନାଚ, ବାହା ନାଚ ହେଲା କି ଦଙ୍ଗ ନାଚ ହେଲା, ଲାଗଣେ ନାଚ ହେଲା କି ଦାସାଇ ନାଚ ହେଲା, ଡାହାର ନାଚ ହେଲା, ଏଭଳିଆ ଅନେକ ରକମର ନାଚ ଥାଏ। ଏବଂ ତାରି ମଧ୍ୟରୁ ଆମର କେତେ ଗୁଡ଼ିଏ ଟିମ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଆଉ କେତେ ଜଣ ଟିମ୍ ଆସିଥିଲେ ପ୍ରତିଯୋଗିତା କରିବା ପାଇଁ। ତ ତାରି ଭିତରୁ ଯେଉଁମାନେ ଭଲ ପ୍ରଦର୍ଶନ କରିଛି, ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ଆଉ ଯେଉଁମାନେ ଭଲ ପ୍ରଦର୍ଶନ କରିନାହାନ୍ତି, ତଥାପି ସେମାନଙ୍କୁ ଆମେ ନିରାଶ କରିବା ନାହିଁ। ସେମାନଙ୍କୁ ମଧ୍ୟ ଆମେ ସାନ୍ତ୍ୱନାମୂଳକ କିଛି ନା କିଛି ଆମେ ଦେବୁ। ଆଉ ମୁଁ ଆଶା କରୁଛି ଏ ମହୁଲଡିହା ସ୍ପୋର୍ଟସ ପଡ଼ିଆ ଏମିତି ସବୁଦିନ ବଞ୍ଚିକିରି ରହିଥାଉ। ଆଉ ଯେଉଁ ଭଳିଆ ଏବେ ଆମର କୁହାଯିବ, ଯେଉଁଟାକି ମାନେ ଏତେ ଖୁସି ଲାଗୁଛି, ଯେଉଁଟାକି ଆଉ ମୁହଁରେ କହି ହେଉନି। ତ ଏଇଭଳିଆ ଏମିତି ଖୁସି ସବୁଦିନ ଲାଗି ରହୁ ଏ ମହୁଲଡିହା ସ୍ପୋର୍ଟସ, ସେତିକି କହି ମୋର ବକ୍ତବ୍ୟ।
ପ୍ରାଇଜ୍ ଗା କହିଦିଅନ୍ତୁ, ପ୍ରାଇଜ୍ ଗା।
ପ୍ରାଇଜ୍ ଆମର
19ତମ କ୍ରୀଡ଼ା ବାର୍ଷିକ ପ୍ରତିଯୋଗିତାରେ ଉପସ୍ଥିତ ସମସ୍ତ କ୍ରୀଡ଼ାପ୍ରେମୀ, ଦର୍ଶକ ବନ୍ଧୁ ଏବଂ ଆମର ଏଇ ମହୁଲଡିହା ବଏଜ୍ କ୍ଲବ୍ର ସମସ୍ତ ଅର୍ଗାନାଇଜର କମିଟିମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜିର ଏଇ କାର୍ଯ୍ୟକ୍ରମରେ ଆମର କମେଣ୍ଟ୍ରି ଦେଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଶା କରୁଛି ଏଇ ଏତେ ବଡ଼ ବିଶାଳ ପ୍ରତିଯୋଗିତା ଯେଉଁ ସମ୍ପୂର୍ଣ୍ଣ ରୂପେ ଆମେ ପାଳନ କଲୁ, ବହୁତ ଧୁମଧାମରେ ପାଳନ କଲୁ। ମୋତେ ଲାଗୁଛି କି ଏଇଟା ହିଁ ହେଉଛି ବାମନଘାଟିର ସବୁଠୁ ବଡ଼ ଉତ୍ସବ ଏବଂ ସବୁଠୁ ବଡ଼ ପ୍ରତିଯୋଗିତା, ଆଦିବାସୀମାନଙ୍କର ସବୁଠୁ ବଡ଼ ମେଳା। ଆପଣମାନଙ୍କୁ ଅନୁରୋଧ, ଆସନ୍ତା ବର୍ଷ ଠିକ୍ ଏଇ ତାରିଖରେ, ଏଇ ସମୟରେ ଆସିକି ଆଜିର ଏଇ ପରିକା ବଡ଼ ଉତ୍ସବକୁ ମନ ଭରି ନିଅନ୍ତୁ। ଏଇଟା କହିକି ମୋ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଇ
ଗ୍ରାମବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ବହୁତ ହସ ଖୁସିରେ ଆରମ୍ଭରେ ଆମର ପ୍ରୋଗ୍ରାମ ହେଲା ଏବଂ ଆମେ ବହୁତ ଖୁସି ଆଉ ସହଯୋଗ ରାଇରଙ୍ଗବାସୀଙ୍କ ଏବଂ ଧନ୍ୟବାଦ ଦେଉଛି ସମସ୍ତ ସହରବାସୀଙ୍କୁ କି ଏମିତି ଆଗାମୀ ଦିନରେ ବି ଆମର ହସ ଖୁସିରେ ଏ ପ୍ରୋଗ୍ରାମଟା ହେଉ। ନମସ୍କାର।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।